ଜଗାର ଭଣ୍ଡାର ଘର ଆଗରୁ ଖାଲି ଥିଲା, ହେଲେ ସମୟର ସହ ଭଣ୍ଡାର ଘରେ ଭରି ଚାଲିଥିଲା ସୁନା ଅଳଙ୍କାର, ଯାହାପରେ ଭଣ୍ଡାର ଘରର ନାଁ ହୋଇଥିଲା ରତ୍ନଭଣ୍ଡାର। ହେଲେ ମହଣ ମହଣ ସୁନା ଅଳଙ୍କାର ସବୁ କେଉଁଠୁ ଆସିଥିଲା? ଏହି ଅଳଙ୍କାର କ'ଣ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ନା ଆଉ କାହାର? ଜଗନ୍ନାଥ କ'ଣ ଏହିସବୁ ଅଳଙ୍କାରକୁ ନିଜେ ସାଙ୍ଗରେ ନେଇ ଆସିଥିଲେ କି? ଏମିତି ସବୁ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜୁଥିବେ, ଯାହାର ଉତ୍ତର ଆମେ ଆଜି ଏଠାରେ କହିବୁ। ଅଳଙ୍କାର ସବୁ କେଉଁଠୁ ଆସିଲା? ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଆଉ ଏହି ଗଜପତି ମହାରାଜମାନେ ରାଜ୍ୟ ଜୟ କରି ଆଣୁଥିବା ଧନରତ୍ନକୁ ଭକ୍ତି ନୈବେଦ୍ୟ ସ୍ୱରୂପ ମହାପ୍ରଭୁଙ୍କୁ ଭେଟି ଦିଅନ୍ତି। ଖାଲି ଗଜପତି ମହାରାଜ ନୁହନ୍ତି, ବହୁ ଭକ୍ତମାନେ ମହାପ୍ରଭୁଙ୍କୁ ଦାନ କରିଥିଲେ ସୁନା ଅଳଙ୍କାର। ମାଦଳା ପାଞ୍ଜିର ତଥ୍ୟ ମୁତାବିକ ରାଜା ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ପ୍ରସ୍ତୁତି ନିମନ୍ତେ 2,50,000 ମାଢ଼ ସୁନା ଦାନ କରିଥିଲେ। ଏକ ମାଢ଼ ହେଉଛି 1/2 ତୋଳା ବା 5.8319 ଗ୍ରାମ। ସେହିଭଳି ରାଜ୍ୟର ସୂର୍ଯ୍ୟବଂଶୀ ରାଜାମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରତ୍ନ ଅଳଙ୍କାର ଓ ସୁନା ଦାନ କରିଥିଲେ। ଆଉ ସେଥିପାଇଁ ରତ୍ନ ଭଣ୍ଡାରରେ ବଢ଼ି ଚାଲିଥିଲା ସୁନା ଅଳଙ୍କାରର ଓଜନ। ବିପୁଳ ପରିମାଣରେ ସୁନା ଅଳଙ୍କାରଗୁଡ଼ିକ ଦାନ କରୁଥିଲେ ରାଜା ମହାରାଜାମାନେ। ଯଦି ଦେଖିବା, ଶ୍ରୀମନ୍ଦିର ଦିଗ୍ବିଜୟ ଦ୍ୱାର କାନ୍ଥରେ ଥିବା ଶିଳାଲେଖା ଅନୁଯାୟୀ ଗଜପତି କପିଳେନ୍ଦ୍ର ଦେବ 1466 ଖ୍ରୀଷ୍ଟାବ୍ଦରେ ପ୍ରଚୁର ସୁନା ଓ ରତ୍ନ ଅଳଙ୍କାର ସମେତ ବାସନ ଦାନ କରିଥିଲେ। ବିଶିଷ୍ଟ ଐତିହାସିକ ଆର୍.ଡି. ବାନାର୍ଜୀଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ପୁସ୍ତକର ପୃଷ୍ଠା 30ରେ 1466 ଖ୍ରୀଷ୍ଟାବ୍ଦରେ ବହୁ ରତ୍ନ ଦାନ ସୂତ୍ରରେ ଶ୍ରୀମନ୍ଦିରକୁ ଦିଆଯାଇଥିବା ଉଲ୍ଲେଖ ରହିଛି। ସେପଟେ ଯଦି ଦେଖିବା, ଏହିସବୁ ରତ୍ନକୁ ଚୋରି କରିବାକୁ ଅନେକ ଥର ଷଡ଼ଯନ୍ତ୍ର ହୋଇଛି। ଶ୍ରୀମନ୍ଦିର ସହିଛି ଅନେକ ଥର ଆକ୍ରମଣ। ସେତେବେଳର ମୁସଲମାନ ଶାସକମାନେ ରତ୍ନଭଣ୍ଡାର ଉପରେ କରିଚାଲିଥିଲେ ଆକ୍ରମଣ ପରେ ଆକ୍ରମଣ। ରତ୍ନଭଣ୍ଡାର ଉପରେ ହୋଇଛି 15 ଥର ଆକ୍ରମଣ। 1451 ଖ୍ରୀଷ୍ଟାବ୍ଦରେ ପ୍ରଥମ ଥର ଆକ୍ରମଣ ହୋଇଥିବା ବେଳେ ଶେଷ ଥର ଆକ୍ରମଣ ହୋଇଥିଲା। ଶେଷ ଥର ମହମ୍ମଦ ତକି ଖାଁ ରତ୍ନଭଣ୍ଡାରକୁ ଲୁଟ୍ କରିବା ପାଇଁ ଆକ୍ରମଣ କରିଥିଲା। Bureau report, Odisha Bhaskar.